ମମି, ମୁଁ ଯଦି ସେମିତି କରିନଥାନ୍ତି ତାହେଲେ ଶିବାଂଶ ଆମ ଉପରେ ରାଗି ଯାଇଥାନ୍ତା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋତେ ବ୍ଲେମ୍ କଲା ଆଉ ସମସ୍ତଙ୍କ ସାମ୍ନାରେ ମୋ ଭୁଲ ଜଣେଇଲା। ତା ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି ମମି। ମମି, ମୁଁ ବୁଝିପାରୁନି, ତମେ ଛୋଟ ଛୋଟ କଥାରେ କ'ଣ ପାଇଁ ଏମିତି ରିଆକ୍ଟ କରୁଛ, କ'ଣ ପାଇଁ ରାଗି ଯାଉଛ? ଦେଖ ମମି, ସେମିତିରେ ବି ଏବେ ସମସ୍ତେ ମୋ ଉପରେ ରାଗିଛନ୍ତି। ଆଟଲିଷ୍ଟ ତମେ ତ ମୋ ସାଙ୍ଗରେ ଏମିତି ବିହେଭ୍ କରନି ପ୍ଲିଜ୍।
ମୁଁ ଏଥର ଶିବାଂଶ ଉପରେ ରାଗିଛି। ହଁ, ତୋ ଉପରେ ବି ଟିକେ ରାଗିଛି। ଆରେ, ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି? ଯିଏ ଆସୁଛି ତା କାମଟା କରେଇ ନେଉଛି। ତୋର ସେ ଆରାଧ୍ୟର ଜେଜେମାକୁ ସାହାଯ୍ୟ କରିବା କ'ଣ ଦରକାର ଥିଲା? ତାଙ୍କ ପାଇଁ ସେ ସାରୁଜନ ସେଇଟା ଖୋଜିକି ଦେବାର କ'ଣ ଦରକାର ଥିଲା?
ମମି, ସେଟା ସାରୁଜନ ନୁହଁ, ସର୍ଜନ।
ହଁ, ସେଇ ଖୋଜିକି ଦେବାର କ'ଣ ଦରକାର ଥିଲା?
ମମି, ମୁଁ ଯଦି ସେମିତି କରିନଥାନ୍ତି ତାହେଲେ ଶିବାଂଶ ଆମ ଉପରେ ରାଗି ଯାଇଥାନ୍ତା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋତେ ବ୍ଲେମ୍ କଲା ଆଉ ସମସ୍ତଙ୍କ ସାମ୍ନାରେ ମୋ ଭୁଲ ଜଣେଇଲା। ତା ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି ମମି। ମମି, ମୋ ନିଜ ଲୋକମାନେ ଧୀରେ ଧୀରେ ମୋ ଏଗେନଷ୍ଟ ହେଇଯାଉଛନ୍ତି। ମୋତେ ଏମିତି ଲାଗୁଛି ଯେମିତି ହାତ ମୁଠାରୁ ବାଲି ଖସିଲା ପରି ମୋ ସବୁ ସମ୍ପର୍କ ମୋ ହାତରୁ ଖସି ଖସି ଯାଉଛି। ମମି, ବିଜନେସ୍ରେ ଲସ୍ ହେଲେ ମୁଁ ସହିଯିବି, ହେଲେ ମୋ ଭାଇମାନଙ୍କୁ ମୁଁ କେବେ ବି ହରେଇ ପାରିବିନି। ଆଉ ଶିବାଂଶକୁ ତ ଜମା ବି ନୁହଁ। ସବୁଠାରୁ ଗେହ୍ଲା ବେଟା ସେ ମୋର। ମୁଁ ତାକୁ ମୋ ଜୀବନଠୁ ବେଶୀ ଭଲ ପାଏ ମମି। ମୁଁ ସବୁ ସହିଯିବି, ହେଲେ ଶିବାଂଶ ଠାରୁ ଅଲଗା ହେଇକି କେବେ ବି ରହିପାରିବିନି। ଆଉ ସେଇଥିପାଇଁ ମୁଁ ତା ସାମ୍ନାରେ ଆଜି ମୁଣ୍ଡ ନୁଆଇଲି। ଇଚ୍ଛା ନଥାଇ ବି ତାର ସବୁ କଥାରେ ରାଜି ହେଇଗଲି, ନହେଲେ ସେ ଆମଠାରୁ ଦୂରେଇ ଯାଇଥାନ୍ତା ମମି। ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଥାନ୍ତା ସିଏ।
ରିଷି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ।